ଷ୍ଟ୍ରିଟ୍ କ୍ରାଇମ୍ और ପ୍ରପର୍ଟି ଅଫେନ୍ସିସ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଚାରିଜଣିଆ ଗ୍ୟାଙ୍ଗ जो କି ବୁଲି ବୁଲିକି ସବୁ ଜିଲ୍ଲାରେ ଲୁଟ୍ ଛିନତାଇ ଭଳିଆ ଘଟଣା ଘଟାଉଥିଲା, ସିଏ ଗୋଟେ ଗ୍ୟାଙ୍ଗ ଯାହା ଭିତରେ କି ଆଗରୁ ପ୍ରଫେସନାଲ ଅପରାଧୀ ସାମିଲ ଥିଲେ, ସେ ଗ୍ୟାଙ୍ଗକୁ ଭୁବନେଶ୍ୱର ପୁଲିସ ସ୍ପେଶାଲ ସ୍କ୍ୱାଡ୍ और ଅନ୍ୟ ଥାନାର ଟିମ୍ ମିଶିକି ସେମାନଙ୍କୁ ଧରିଛନ୍ତି, ଧରିବାର ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ଭାରି ମାତ୍ରାରେ ସୁନା ଚେନ୍ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ଏ ଗ୍ୟାଙ୍ଗ ମେନଲି ସବୁ ନୟାଗଡ଼ ଆଉ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏ ଗ୍ୟାଙ୍ଗରେ ଚାରି ଜଣ ଅଛନ୍ତି। ଏମାନଙ୍କର ମେନ୍ ଯେଉଁ ଷ୍ଟାଇଲ୍ ଅଛି, ଏମାନେ ପୁରା କଳା କପଡ଼ା ପିନ୍ଧିକି ବାଇକ୍ ଉପରେ ଅଲଗା ଅଲଗା ଏରିଆରେ ବୁଲୁଛନ୍ତି ଆଉ ଯେଉଁଠି ବି ଚାନ୍ସ ପାଇଲେ ସେଠି ଚେନ୍ ସ୍ନାଚିଂ କରୁଛନ୍ତି। और ଏମାନେ କିଛି ଦିନ ଧରି ବହୁତ ସିଟିରେ ସ୍ନାଚିଂ ଆକ୍ଟିଭିଟିସ୍ କରୁଥିଲେ। ଆଉ ଏମାନଙ୍କୁ ଆମେ ରେଗୁଲାରଲି ଖବର ପାଇଲା ପରେ ଏମାନଙ୍କୁ ଖୋଜୁଥିଲୁ ଆଉ ଏମାନଙ୍କୁ ଫଲୋ କରୁଥିଲୁ। ଆଉ ଦୁଇ ତିନି ଥରେ ଆଟେମ୍ପ୍ଟ ନେଲା ପରେ ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଏମାନଙ୍କୁ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ କରିକି ବି କୁହାଯାଉଥିଲା। और ଏ ଭିତରେ ଚାରି ଜଣ ଅଛନ୍ତି, ଯାହାର ଜଣଙ୍କର ନାମ ଅଛି ସନ୍ତୋଷ ନାୟକ, ସେ ବଡ଼ଗଡ଼ର ନିବାସୀ ଅଛି। ରଶ୍ମୀ ରଞ୍ଜନ, ସେ ଖୋର୍ଦ୍ଧା। ବୁଲୁ ନାୟକ ନୟାଗଡ଼। ଆଉ ସର୍ବେଶ୍ୱର ଗୋଛାୟତ, ତାର ଘର ମଧ୍ୟ ନୟାଗଡ଼ରେ ଅଛି। ଏମାନଙ୍କ ଉପରେ ଯାହା ଏବେ ସୁଦ୍ଧା ଜଣାପଡ଼ୁଛି, ତିନି ଜଣଙ୍କ ଉପରେ 10ରୁ ଉର୍ଦ୍ଧ୍ୱ କେସେସ୍ ଅଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ଏମାନେ ଆକ୍ଟିଭିଟି କରୁଥିଲେ। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା 30ଟା ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେବ ପାଖାପାଖି 400 ଗ୍ରାମ, ତିନିଟି ସ୍ପିଡ଼ ବାଇକ୍, ଦୁଇ ନମ୍ବର ବ୍ଲାକ୍ ଜ୍ୟାକେଟ୍ ଯେଉଁ ଏମାନେ ପିନ୍ଧିକି ସବୁବେଳେ କ୍ରାଇମ୍ କରୁଥିଲେ, ଅନ୍ୟ ଡକ୍ୟୁମେଣ୍ଟସ୍ ଆଉ ମୋବାଇଲ ଫୋନ୍ ଇତ୍ୟାଦି ଆମେ ଜବତ କରିଛୁ। ଏମାନେ ଘଟଣା କରିବା ପରେ ସବୁ ଗୋଲ୍ଡ ଲୋନ୍ ଯେଉଁ ବ୍ରାଞ୍ଚେସ୍ ଅଛି, ସେ ଗୋଲ୍ଡ ଲୋନ୍ ବ୍ରାଞ୍ଚେସ୍କୁ ଯାଉଥିଲେ ଆଉ ସେଇଠି ତାଙ୍କର ନିଜେ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଆକାଉଣ୍ଟ କ୍ରିଏଟ୍ କରିକି ସେଠି ସୁନା ବନ୍ଧା ପକାଇ ଦେଇକି ସେଠୁ ପଇସା ନେଇକି ପଳେଇ ଆସୁଥିଲେ। ଆଉ ଏମିତି ବିଭିନ୍ନ ଗୋଲ୍ଡ ଲୋନ୍ ବ୍ରାଞ୍ଚେସ୍, ମନ୍ନାପୁରମ, IIFL, Muthoot, ଇଣ୍ଡେଲ ମନି, ସବୁଠୁ ଆମେ ଇଏ ସୁନା ତାପରେ ରିକଭରି କରିଛୁ। ଆଉ ଅନ୍ୟ କେଉଁ କେଉଁ କେସ୍ରେ, ଅନ୍ୟ କେଉଁ କେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେସବୁ ଇନଭେଷ୍ଟିଗେସନରେ ତାକୁ ଆମେ ବାହାର କରିବୁ। ଆଉ ଯେତେ ବି ଡିଷ୍ଟ୍ରିକ୍ଟସ୍ ଅଛନ୍ତି ଯେଉଁଠି ଏମାନେ ଆକ୍ଟିଭ୍ ଅଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ଆଉ ସେମାନେ ମଧ୍ୟ ଆସିକି ଏମାନଙ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ସେମାନଙ୍କର ଯଦି କେସେସ୍ରେ ଇନଭଲଭମେଣ୍ଟ ଅଛି, ସେଇଟା ଦେଖାଯାଉଛି। ଟୋଟାଲି ଶହୀଦନଗର, କ୍ୟାପିଟାଲ, ଭରତପୁର, ଲିଙ୍ଗରାଜ, ନୟାପଲ୍ଲୀ, ମଞ୍ଚେଶ୍ୱର, ଜଟଣୀ, ସବୁ ବଡ଼ଗଡ଼, ପ୍ରାୟ ସବୁ ଥାନାରେ ଏମାନେ ଅଲଗା ଅଲଗା ସମୟରେ ଚେନ୍ ସ୍ନାଚିଂର ଘଟଣା ଘଟାଇଛନ୍ତି। ଚାରି ଜଣଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାଯାଉଛି।
ସାର୍, ଆପଣ ଏମୋଟା ସାର୍ କ'ଣ ଏମାନଙ୍କର, ଏ ବ୍ଲାକ୍ ଜ୍ୟାକେଟ ଗ୍ୟାଙ୍ଗର?
ଏମାନେ ପ୍ରାୟ ତାଙ୍କର ଆଇଡେଣ୍ଟିଟି କୁ କଭର କରିବା ପାଇଁ ବିଭିନ୍ନ ମେଥଡ୍ସ ୟୁଜ୍ କରୁଛନ୍ତି। ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍ତି ୟା ତାଙ୍କର ନମ୍ବର ପ୍ଲେଟ୍ରେ କିଛି ଟେମ୍ପରିଂ ମଧ୍ୟ କରୁଛନ୍ତି। ଆଉ ସେହି ଆମକୁ ହେଲ୍ପ କରିଛି ଏମାନଙ୍କୁ ଧରିବା ପାଇଁ, because ଯେଉଁ ଯେଉଁ ନମ୍ବର ପ୍ଲେଟ୍ ଟେମ୍ପରିଂ ହେଇଛି, ସେଇଟା ଦେଖିକି ଆମେ ଏମାନଙ୍କୁ ଧରିବାର ସକ୍ସେସଫୁଲ୍ ହେଇଥିଲୁ। ଆଉ ଫେସ୍ କଭର କରିବା, ବାକି ସବୁ ଯେଉଁ ମେଥଡ଼ ସେମାନେ ୟୁଜ୍ କରିଛନ୍ତି। ପରନ୍ତୁ ଆଗରୁ ଯେହେତୁ ଆମ ପାଖରେ ସମସ୍ତଙ୍କର ଡେଟାବେସ୍ और ଡିଟେଲ୍ ଡିସ୍କ୍ରିପସନ୍ ଆମେ କଲେକ୍ସନ୍ କରିକି ରଖିଛୁ, ତ ସେହି ଡିସ୍କ୍ରିପସନ୍ ଦେଖିକି ଆମେ ଡାଉଟ୍ କରୁଥିଲୁ କି ଏମାନେ ହେଇପାରନ୍ତି। ଆଉ ତାପରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଏମାନଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯାଇଛି।
ସାର୍, ସଫ୍ଟ ଟାର୍ଗେଟ କ'ଣ ମହିଳାମାନଙ୍କୁ କରନ୍ତି ନା କ'ଣ ଛଡ଼େଇକି ନେଇଯାଆନ୍ତି ନା ବେକରେ କିଛି ମାରଣାସ୍ତ୍ର ଲଗେଇକି ନେଇଯାଆନ୍ତି ନା କେମିତି ଲୁଟ୍ କରନ୍ତି?
ଏମାନେ ମେନଲି ରାସ୍ତାରେ ଚାଲିକି ଯାଉଥିବା ଅନ୍ୟ ଗାଡ଼ି ଉପରେ ଯାଉଥିବା ମହିଳାମାନଙ୍କୁ ମେନଲି ଟାର୍ଗେଟ୍ କରନ୍ତି। ଆଉ ନର୍ମାଲ ସ୍ନାଚିଂ ଟାଇପ୍ର ଘଟଣା ଏମାନଙ୍କର ମେନ୍ ଏମୋ ଅଛି। ଏମିତି କୌଣସି ଅସ୍ତ୍ର ଲଗେଇକି ଏମିତି ସ୍ନାଚିଂ କରିବାଟା ଏବେ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ଅଲରେଡ଼ି ଆମ ତରଫରୁ ଆମେ ଆମର ଅଭିଯାନକୁ କଡ଼ାକଡ଼ି ଭାବରେ ଆରମ୍ଭ କରିଦେଇଛୁ। ସବୁ ଆଇଆଇସିସ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ବନାଇକି ରଖିବେ। କେଉଁଠି ବି ଯଦି ଜବରଦସ୍ତି ଚାନ୍ଦା ଆଉ ଅନ୍ୟ ଏମିତି ଆଦାୟ କରିବାର ଇନଫର୍ମେସନ୍ ଆସିବ, ସେଠି ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ରାସ୍ତାଘାଟରେ ଯଦି ଏମିତି କୌଣସି ବି ଇଲିଗାଲ ଆକ୍ଟିଭିଟି ହେଉଛି, ସେ ସବୁ ଉପରେ ନଜର ରଖିବେ। PCR ଗାଡ଼ି ଯେତେ ଆମର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆଲର୍ଟ କରାଯାଇଛି କି ସେମାନେ ସବୁ ହାଇ ଆଲର୍ଟରେ ରହିବେ और ଆକ୍ଟିଭଲି ଏରିଆସକୁ କଭର କରିବେ। ଟୋଟାଲି ଯେମିତି କୌଣସି ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ହେବ ନାହିଁ, ତା ଉପରେ ଆମର ବେଶ ଗୁରୁତ୍ୱ ଅଛି। ଇଭିନିଂ ସମୟରେ ବି ଆମର ଟିମ୍ 60 और ଥାନାରେ ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି କି ତାଙ୍କ ନିଜ ଏରିଆକୁ ପେଟ୍ରୋଲିଂ କରିକି ସିଚୁଏସନକୁ ଦେଖିବେ और କଣ୍ଟ୍ରୋଲରେ ରଖିବେ।
ସାର୍, ମୁଥୁଟ ଓ ମନପୁରମ ରଖିବା ପାଇଁ, ଗୋଲ୍ଡ ରଖିବା ପାଇଁ କିଛି ଗାଇଡଲାଇନ୍ ଅଛି। ଏମାନେ ଡକୁମେଣ୍ଟ କେମିତି ଦେଲେ? ଲୁଟ୍ ସୁନାର ବିଲ୍ କେମିତି ପ୍ରସ୍ତୁତ କରୁଥିଲେ ଏବଂ ତା ଉପରେ କିଛି ତଦନ୍ତ କରାଯିବ କି?
ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଏମାନେ ଯାହା ଜଣାପଡ଼ୁଛି, ଅନ୍ୟ ଲୋକଙ୍କ ନାଁରେ ଏମିତି ଆକାଉଣ୍ଟ ସବୁ କ୍ରିଏଟ୍ କରିକି ସେ ସବୁ ସୁନା ଚେନ୍ ଯେଉଁ ଅଛି, ଏ ଗୋଲ୍ଡ ଲୋନ୍ ଏଜେନ୍ସିଜରେ ବନ୍ଧା ପକାଇଛନ୍ତି।
ସୁନାର ବିଲ୍ ସେମାନେ କେମିତି ପ୍ରସ୍ତୁତ କରୁଥିଲେ?
ସେ ସବୁ ଆମେ ଇନଭେଷ୍ଟିଗେସନରେ ସବୁ ଡିଟେଲ ଡକ୍ୟୁମେଣ୍ଟ ମୁଥୁଟ और ମନ୍ନାପୁରମ ସବୁ ଯେତେ ବି ବ୍ରାଞ୍ଚେସ୍ ଅଛି, ସମସ୍ତଙ୍କୁ ଆମକୁ ପ୍ରେଜେଣ୍ଟ କରିବାକୁ କହିଛୁ।